ମେଘ ଅନ୍ଧାର ରାତି, ଅନୁସୟା ତାର ପତି। ମେଘ ଅନ୍ଧାର ରାତି, ଅନୁସୟା ତାର ପତି। ପ୍ରଭୁ ପାଦେ ଲୟ ମନେ ଭରି ଭୟ, ପ୍ରଭୁ ପାଦେ ଲୟ ମନେ ଭରି ଭୟ। ପଥ ସେ ଭୋଗିବାକୁ ହେବ କପାଳେ ଯାଥିବ, ଭୋଗିବାକୁ ହେବ କପାଳେ ଯାଥିବ। କେହି ତ ଜାଣେ ନା ଭାଗ୍ୟ ବିଡ଼ମ୍ବନା, କେହି ତ ଜାଣେ ନା ଭାଗ୍ୟ ବିଡ଼ମ୍ବନା। କେବେ ଆସିବ କାଳ ରାତି, କେବେ ଆସିବ କାଳ ରାତି, କେବେ ଆସିବ କାଳ ରାତି, କେବେ ଆସିବ କାଳ ରାତି। ମେଘ ଅନ୍ଧାର ରାତି, ଅନୁସୟା ତାର ପତି। ମେଘ ଅନ୍ଧାର ରାତି, ଅନୁସୟା ତାର ପତି। ପ୍ରଭୁ ପାଦେ ଲୟ ମନେ ଭରି ଭୟ, ପ୍ରଭୁ ପାଦେ ଲୟ ମନେ ଭରି ଭୟ। ପଥ ସେ ଯେ ଚାଲିଛନ୍ତି, ପଥ ସେ ଯେ ଚାଲିଛନ୍ତି, ପଥ ସେ ଯେ ଚାଲିଛନ୍ତି, ପଥ ସେ ଯେ ଚାଲିଛନ୍ତି। ମେଘ ଅନ୍ଧାର ରାତି, ଅନୁସୟା ତାର ପତି। ମେଘ ଅନ୍ଧାର ରାତି, ଅନୁସୟା ତାର ପତି। ମେଘ ଅନ୍ଧାର ରାତି, ଅନୁସୟା ତାର ପତି।
କିଏ ମୋତେ କହିଲା?
ସ୍ୱାମୀ, ଇଏ ତ ମନୁଷ୍ୟର କଣ୍ଠସ୍ୱର ପରି ଲାଗୁଛି।
ଏ ମୂର୍ଖ, କେବଳ କଣ୍ଠସ୍ୱର ନୁହେଁ, ଏହା ମୋର ଆତ୍ମଚିତ୍କାର। ଯନ୍ତ୍ରଣାରେ ମୁଁ ଅଧୀନ। କିଏ ତୁ ମୂର୍ଖ ମତେ କହିଲା?
କିଏ ଆପଣ? କିଏ ଆପଣ ଏ ମେଘ ଅନ୍ଧାର?
ଏ ବୋଝ ଜାଣିକି ପାରୁନ ତୁମେ, ମୁଁ ଏକ ତପସ୍ୱୀ। ପିଲାକୁ ତୁମେ ସାଧନା ନିମିତ୍ତ ତୁମେ ମୁଁ ଯେଉଁ ଯନ୍ତ୍ରଣା ଭୋଗୁଛି, ତୁ ମତେ ପଦାଘାତ କରି ମୋ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଲୁ।
ମହର୍ଷି, ସମାଜ ମୁଁ ବ୍ୟାଧିଗ୍ରସ୍ତ ଜରାଗ୍ରସ୍ତ ଗରିବ ବ୍ରାହ୍ମଣ। ମୁଁ ଆପଣଙ୍କୁ ଜାଣି ଶୁଣି ପଦାଘାତ କରିନାହିଁ ମହର୍ଷି। ହଁ ମହର୍ଷି, ଆମେ ଜାଣି ଶୁଣି କରିନାହୁଁ ଅପରାଧ କିଛି।
ଜାଣିବ କିପରି ଜାଣିବ ତୁମେ? ଅନ୍ତରର ଆବରଣରେ ଢାଙ୍କି ହୋଇଅଛି ବିବେକ ତୋର। ତେଣୁ କରି ତପସ୍ୱୀକୁ ପଦାଘାତ କଲା ସ୍ୱାମୀ ତୁମ।
ଏ କଥା ସତ୍ୟ ନୁହେଁ।
କିନ୍ତୁ ଏକଥା ତ ସତ୍ୟ, ତୋ ସ୍ୱାମୀ ମତେ।
ମୁଁ କାହାରି କଥା ଶୁଣିବି ନାହିଁ।
କ୍ଷମା କରନ୍ତୁ ମହର୍ଷି।
କ୍ଷମା।
କ୍ଷମା କରନ୍ତୁ।
ଅଜ୍ଞାତର ଅପରାଧରେ କ୍ଷମା।
କ୍ଷମା।
କ୍ଷମା? ସାଗର ନିମିତ୍ତ କୂଳରେ ବସି ମୁଁ ଯେଉଁ ଯନ୍ତ୍ରଣା ଭୋଗୁଛି, ଏତେ ଯନ୍ତ୍ରଣା ସହିବା ସତ୍ତ୍ୱେ ବି ବାରମ୍ବାର ବିଘ୍ନ ଘଟୁଛି ତପସ୍ୟାରେ ମୋର, ସେତେବେଳେ କିଏ କ୍ଷମା କରୁଛି ମତେ? କିଏ ଦୟା କରୁଛି?
ମହର୍ଷି।
ନା, ମୁଁ କାହାରି କଥା ଶୁଣିବି ନାହିଁ। ମୁଁ ତୁମକୁ ଅଭିଶାପ ଦେବି।
ହେ
ମୁଁ ତୁମକୁ ଏଇ ଅଭିଶାପ ଦେଉଛି।
ହେ ଉଦିତ ମାନବ।
ହେ ଉଦ୍ଧତ ମାନବ, ତୁ ବ୍ୟାଧିଗ୍ରସ୍ତ ଜଳାଗ୍ରସ୍ତ ହୋଇ ମଧ୍ୟ
ଯେଉଁ ନାରୀ ପାଇଁ
ତୋର ଯେଉଁ ନାରୀ ପାଇଁ ଏତେ ଅହଙ୍କାର, ରାତ୍ର ପାଇଁ ପ୍ରଭାତ।
ରାତ୍ର